ଲକ୍ଷ୍ମୀ ପ୍ରଧାନ। ମୁଁ ଯେଉଁ ସୁଭଦ୍ରା ଯୋଜନା ପାଇଲି, ପ୍ରଥମେ ମାଆଙ୍କର ଦଶ କାମରେ ଲଗେଇଲି। ଯେଉଁ ତୃତୀୟ ପଇସାଟା ପାଇଲି, ଘର କାମରେ ଲଗେଇଲି। ମୋର ଘର ଦ୍ୱାର ଭାଙ୍ଗିକି ପଡ଼ିଥିଲା, ହେଲା, ସେଇଟା ଘର କାମରେ ଲଗେଇକି ଏବେ ଭଲରେ ଅଛି। ଆଉ ତୃତୀୟଟା ପାଇଲେ ମଧ୍ୟ ମାଆର ଇଏ ପୁରୀ ଯିବି।
ପୁରୀ ଯିବେ ବୋଲି ଭାବୁଛନ୍ତି।
ହଁ, ପୁରୀ ଯିବି ବୋଲି।
ଇଏ ଯୋଉ ସରକାର ଦଉଛନ୍ତି ସୁଭଦ୍ରା, ଏଥିରେ ଭାବୁଛନ୍ତି କି ସତରେ ଲୋକମାନଙ୍କ ଉପକୃତ ହଉଛନ୍ତି ଯୋଉ ମା ମାନେ?
ଉନ୍ନତି ହେଉଛନ୍ତି। ଖୋଲା ମନରେ ନ କହିଲେ ମଧ୍ୟ ମୋ ହୃଦୟରେ ମୁଁ ଖୋଲିକିରି କହୁଛି, ସମସ୍ତେ ଖୁସିରେ ଅଛନ୍ତି, ଭଲରେ ମଧ୍ୟ ଅଛନ୍ତି। କିଏ ଯଦି ନ କାହା ପ୍ରୋବ୍ଲେମ୍ କଥା ମୁଁ କହିପାରିବି, ମୁଁ କିନ୍ତୁ ଖୁସିରେ ଅଛି, ମାନେ ସମସ୍ତେ ଭଲରେ ଥିବେ, ମୁଁ ସେଇଆ ଭାବୁଛି। ସରକାର ଯେଉଁଟା ସାହାଯ୍ୟ କଲେ ବହୁତ ମାଆମାନଙ୍କର ବହୁତ ଭଲ ମଧ୍ୟ ହେଲା, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି। ଯିଏ ଯେଉଁଟା ଇଚ୍ଛା କରୁଛନ୍ତି ସେଇଟା କରିପାରୁଛନ୍ତି। ସେତିକି ମୁଁ ବହୁତ ଖୁସି। ମୁଁ କେବେ ବି କହିବିନି ଯେ ସରକାର ଏଇଟା ସାହାଯ୍ୟ କରିନାହାନ୍ତି ଯେ ଏଇଟା କରିପାରିଲେନି। ଏଇଟା କିନ୍ତୁ ଯେଉଁ ଚାଲିଛି ଏ ସମୟରେ, ଏଇଟା ଆଗକୁ ମଧ୍ୟ ଭଲରେ ରହୁ, ମୁଁ ସେଇଟା ହିଁ ଇଚ୍ଛା କରେ, ବାସ୍।
ଆପଣଙ୍କ ପାଖରେ ତ ଆହୁରି ମା ମାନେ ଅଛନ୍ତି, କେମିତି କ'ଣ ଖର୍ଚ୍ଚ କରୁଛନ୍ତି ଆପଣ ଦେଖିଛନ୍ତି? ସତରେ ଉପକୃତ ହଉଛନ୍ତି ଅନ୍ୟମାନେ କିଏ?
ସେମିତି ତ ପଚାରି ହେବନି ନା କାହାକୁ, କିଏ କେଉଁ କାମରେ ଲଗେଇଥିବେ। ଆମେ ତ ତମେ ପଇସା ଆଣିଲ କେଉଁ କାମରେ ଲଗେଇଲ, ସେମିତି ସମସ୍ତେ କହିପାରିବେନି। ଯାହାର ଯେଉଁଟା ପ୍ରୋବ୍ଲେମ୍ ସେ ସେଇଟା କରୁଥିବେ, ହେଲା। ମୁଁ ସେମିତି ବିଷୟରେ କିଛି ଜାଣେନି, କିନ୍ତୁ ମୋର ଯେଉଁଟା ହେଲା ମୁଁ ସେଇଟା କହିଲି। କାହିଁକିନା ମୋର ମାଆର ଯେଉଁ ଦୁଇଟା କାମ ରହିଥିଲା ମୁଁ ସେ କାମରେ ଲଗେଇଲି। ପୁଣି ଏବେ ମଧ୍ୟ ଭାବିଛି ଯେ ମୋ ପଇସାଟା ମିଳିଲେ ମୁଁ ପୁରୀ ନେଇକି ଯିବି, ମାଆଙ୍କର ଶ୍ରାଦ୍ଧ କାମରେ ଲଗେଇବି, ବର୍ଷିକାଟା ଆସିଛି, ହେଲା। ଆଗକୁ ମଧ୍ୟ ସେମିତି ଭଲରେ ହଉ। ମୁଁ ସେ ଜଗନ୍ନାଥ ପ୍ରଧାନକୁ ଧନ୍ୟବାଦ ଦେଉଛି, ପ୍ରଭାତ ପରିଡ଼ାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ବି ବିଶେଷ କିଛି କହିପାରିବିନି, ମୋତେ ବି ଆସେନି ଓଡ଼ିଆ ସହଜ କରି, ଯେତିକି ପାରିଲି ମୁଁ ସେତିକି କହିଲି, ରହୁଛି।